ଜନତା ଦଳ ସବୁବେଳେ ଆପଣ ଦେଖିଥିବେ ଯେ କେବଳ ନିର୍ବାଚନ ଆସିଲେ କାର୍ଯ୍ୟକ୍ରମ ସେୟା ନୁହେଁ, ସବୁବେଳେ ଲୋକଙ୍କ ପାଖରେ ରହିବା ପାଇଁ, ଲୋକଙ୍କ ସୁଖ ଦୁଃଖରେ ଜଡ଼ିତ ହେବା ପାଇଁ ଏବଂ ଲୋକ ହିତକର କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆହ୍ୱାନ ଦେଇଥାନ୍ତି। ସେ ପରିପ୍ରେକ୍ଷୀରେ ଇଏ ଗୋଟେ ରୀତା ଚରିତ ମାନେ ଚିତାଚରିତ ଗୋଟେ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ, ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ହେଲା। ଏବଂ ନବୀନ ବାବୁ ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ ତାଙ୍କର ଯେଉଁମାନେ ବିଜୁ ଜନତା ଦଳର ଛାତ୍ର, ଯୁବକ, ମହିଳା, ଅନ୍ୟାନ୍ୟ ସମସ୍ତଙ୍କୁ ଦେଇଥାନ୍ତି। ଆଜି ମଧ୍ୟ ସେ ପରିପ୍ରେକ୍ଷୀରେ ଏହି ଆୟୋଜନ ହେଇଛି ଏବଂ ବିଭିନ୍ନ ଟପିକ୍ ଉପରେ ଆଲୋଚନା ହେଉଛି, ଯେଉଁଟାକି ଆଗାମୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ ଆମର ପଦଯାତ୍ରା। ସେଥିରେ ମାନେ ଏ ବହୁତ କାମରେ ଲାଗିବ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବହୁତ ଉପକାରୀ କାର୍ଯ୍ୟକ୍ରମ ଏବଂ ବହୁତ ଶିକ୍ଷଣୀୟ ମଧ୍ୟ କଥା। ଯେଉଁମାନେ ଆମ ପାଖରେ ଅଛନ୍ତି ନୂତନ ଭାବରେ ଯୁବ ଛାତ୍ର କ୍ୟାମ୍ପାସର ଯେଉଁମାନେ ଆସିଛନ୍ତି କମିଟିମାନେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଉପକାର।